ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ବହୁତ ସାରା ପିଲାଙ୍କର କମେଣ୍ଟ ମେସେଜ୍ ଆସୁଥିଲା କି ଓଡ଼ିଶାରେ ଟିଚର ଜବ୍ରେ କ'ଣ ପାଇଁ ଆନ୍ଧ୍ରା ବିଇଡ଼ି ପିଲା ରିଜେକ୍ଟ ହେଉଛନ୍ତି ବା ଓଡ଼ିଶା ଷ୍ଟେଟ୍ ବାହାର ପିଲା ରିଜେକ୍ଟ ହେଉଛନ୍ତି। ଦେଖନ୍ତୁ, ବହୁତ ସାରା ଟିଚର ଜବ୍ ଆସିଛି, ବହୁତ ସାରା ପିଲା ଜବ୍ କରୁଛନ୍ତି, ବହୁତ ସାରା ପିଲା ସବୁ ଡକ୍ୟୁମେଣ୍ଟ ଥାଇକି ମଧ୍ୟ ରିଜେକ୍ଟ ହେଉଛନ୍ତି। ଆଜି ଆମେ ଭିଡ଼ିଓରେ ଦେଖିବା କି ଏବେ ରିସେଣ୍ଟଲି LTR DV ଅଛି, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, କେମିତି ଆପଣ ଡକ୍ୟୁମେଣ୍ଟ ନେଇକି ଯିବେ, କ'ଣ ସବୁ ଡକ୍ୟୁମେଣ୍ଟ ଆପଣ ନ ନେଲେ ରିଜେକ୍ଟ ହେବ, କ'ଣ ସବୁ ଡକ୍ୟୁମେଣ୍ଟ ଆପଣ କେଉଁଠି ସିନ୍ ସିଗ୍ନେଚର ଦରକାର ପଡ଼ିବ, ସବୁ ଜିନିଷ କମ୍ପ୍ଲିଟ୍ ଡିସ୍କସନ୍ କରିବା। ୱିଥ୍ ଲାଇଭ୍ ପ୍ରୁଫ୍ ଦେଖେଇବି। ଆପଣଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ଅଛି, ଆପଣ ସିଲେକ୍ଟ ହେବେ। ସବୁ ଡକ୍ୟୁମେଣ୍ଟ ଅଛି, ଆପଣ ଠିକ୍ସେ ଯଦି ଦେଉନାହାନ୍ତି, ଫିର୍ ବି ଆପଣ ରିଜେକ୍ଟ ହେବେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁଦିନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆନ୍ଧ୍ରରେ ବହୁତ ସାରା ପିଲା ବିଇଡ଼ି କରୁଛନ୍ତି ଏବଂ ସେଇମାନେ ଆସିକି ଆଗକୁ ଜବ୍ ବି କରୁଛନ୍ତି ଏବଂ ବହୁତ ସାରା ପିଲା ବିଇଡ଼ି କରୁଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ସେମାନେ କ୍ୱାଲିଫାଏ ବି କରିବେ, ଫିର୍ ବି ସେମାନେ ରିଜେକ୍ଟ ହେଇଯାଉଛନ୍ତି। କାହିଁକି ରିଜେକ୍ଟ ହେଉଛନ୍ତି? ଛୋଟ ଛୋଟ ଭୁଲ ପାଇଁ ସେମାନେ ରିଜେକ୍ଟ ହେଉଛନ୍ତି। ଏବଂ ଦେଖନ୍ତୁ, ମୁଁ ସେଇ ଭୁଲଟା ଆପଣଙ୍କୁ ଦେଖେଇବି କି କାହିଁକି ପିଲା ରିଜେକ୍ଟ ହେଉଛନ୍ତି। ଆପଣ ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଦେଖିବେ ମୁଁ ଟୋଟାଲ୍ ଲିଷ୍ଟ ଦେଇଦେଇଛି କ'ଣ ପାଇଁ ରିଜେକ୍ଟ ହେଉଛନ୍ତି। ଆଜି ଆମେ ଦେଖିବା କି LTR DV ଆଗକୁ ଅଛି, ତ କେଉଁ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, କେମିତି ଆପଣ ଡକ୍ୟୁମେଣ୍ଟ ନେଇକି ଯିବେ, କେଉଁ ଫର୍ମାଟ୍ରେ ନେବେ, ତାପରେ ଆପଣ ରିଜେକ୍ଟ ହେବେନି, ସବୁ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣ ଦେଖିବେ OSSC official ୱେବସାଇଟ୍କୁ ଆସିବେ, ଏଠି ଦେଖିପାରୁଥିବେ notice regarding document necessary for certificate verification post of LTR। ମାନେ LTR DV ଆପଣଙ୍କୁ ହେବାକୁ ଯାଉଛି ଆଗକୁ ଏବଂ ସେଇଠି ବହୁତ ସାରା ପିଲା ଆନ୍ଧ୍ର ପିଲା ଆସିବେ। ଆନ୍ଧ୍ରରେ ଯେଉଁମାନେ ବିଇଡ଼ି କରୁଛନ୍ତି କିମ୍ବା ଓଡ଼ିଶା ବାହାରେ ଯେଉଁମାନେ ବିଇଡ଼ି କରୁଛନ୍ତି, ସେମାନେ ସିଲେକ୍ଟ ହେଇଥିବେ, ଅବଭିୟସଲି ସେମାନେ ସିଲେକ୍ଟ ହେଉଛନ୍ତି। ଏବଂ ସେଇଠୁ କିଛି ପିଲା ଦେଖିବେ ସିଲେକ୍ଟ ହେଇକି ଆଗକୁ ଯିବେ, ଆଉ କିଛି ପିଲା ରିଜେକ୍ଟ ହେଇକି ଘରକୁ ଆସିବେ। ଯେଉଁମାନେ ରିଜେକ୍ଟ ହେବେ, ତାଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ଥିବ, ଫିର୍ ବି ସେମାନେ ରିଜେକ୍ଟ ହେବେ ଏବଂ ରିଜେକ୍ଟ ହେଉଛନ୍ତି ବି, ଆଗକୁ ମଧ୍ୟ ହେବେ। କାହିଁକି? ଛୋଟ ଛୋଟ ଭୁଲ ପାଇଁ ସେମାନେ ରିଜେକ୍ଟ ହେଉଛନ୍ତି। କ'ଣ ସବୁ ଭୁଲ, ଆମେ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଜିନିଷ, ଆପଣ ଏଇ ନୋଟିସ୍ଟି ଦେଖିବେ, ଆପଣ ଭ୍ୟୁ PDF ଆପଣ ଡାଉନଲୋଡ଼ କରିବେ, ଏଇ ନୋଟିସ୍ଟି ଡାଉନଲୋଡ଼ ହେବ। ଏଠି ଦେଖନ୍ତୁ, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ସବୁ ଜିନିଷ କ୍ଲିୟରଲି ମେନସନ୍ କରାଯାଉଛି। ଯେଉଁ ପିଲାମାନେ ବୁଝୁଛନ୍ତି, ସବୁ ଡକ୍ୟୁମେଣ୍ଟ ନେଇକି ଯାଉଛନ୍ତି। ଯେଉଁ ପିଲାମାନେ ବୁଝୁନାହାନ୍ତି, ତାଙ୍କୁ କେହି ହେଲ୍ପ କରୁନାହାନ୍ତି, ସେମାନେ ଡକ୍ୟୁମେଣ୍ଟ ନେଉନାହାନ୍ତି ବୋଲି ରିଜେକ୍ଟ ହେଉଛନ୍ତି। ଦେଖନ୍ତୁ, ପିଲା ଆସିକି ପ୍ରିଲିମ୍ସ ଦେବ, ମେନ୍ସ ଦେବ, ତାପରେ ସିଲେକ୍ଟ ହେବ, ତାପରେ ରିଜେକ୍ଟ ହେଇକି ଘରକୁ ଆସିଲେ ତାକୁ ବହୁତ ବାଧିବ। ସେଇଥିପାଇଁ ଦେଖନ୍ତୁ, ଆପଣ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ କି ଆପଣ କେମିତି ରିଜେକ୍ଟରୁ ବଞ୍ଚିବେ। ଦେଖନ୍ତୁ, ଏଠି ସବୁ ଡକ୍ୟୁମେଣ୍ଟ ଆପଣ ମାଗିବ, କୋଉ ସବୁ ଏଠି ଦେଖିପାରୁଥିବେ, ଯେଉଁ ବି ପୋଷ୍ଟ ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ସବୁ ଡିଟେଲ୍ସ ମେନସନ୍ କରାଯାଇଛି। ଆମକୁ ଜାଣିବାର ଅଛି କେଉଁ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼େ। ଦେଖନ୍ତୁ, ଏଇଟା ଆପଣଙ୍କର copy of online application form, ଯେଉଁଟା ଆପଣଙ୍କ ଆପ୍ଲିକେସନ୍ କରିଥିଲେ ସେଇଟା ଫର୍ମ ରହିବ। HSC certificate, marksheet, ଏ ଯାଏଁ କୌଣସି କିଛି ପ୍ରୋବ୍ଲେମ୍ ହୁଏନି। +2, 10th ଯେଉଁ ମାର୍କସିଟ୍ ଅଛି କିମ୍ବା ଆପଣଙ୍କର ସାର୍ଟିଫିକେଟ୍ ଅଛି, ସେଇଟା ଦରକାର ପଡ଼ିବ। ତାପରେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଅଫ୍ ମାର୍କସିଟ୍, ଠିକ୍, ଆପଣ ଯାହା ବି ଡିଗ୍ରୀ କୋର୍ସ କରିଛନ୍ତି, ଆପଣ ତାର ମାର୍କସିଟ୍ ରହିବ। ସାର୍ଟିଫିକେଟ୍ ଅଫ୍ ମାର୍କସିଟ୍ BEd, ଏଇଟା ମଧ୍ୟ ରହିବ। ଦେଖନ୍ତୁ, ଏଇଟା ତ କେବଳ ଓଡ଼ିଶା ପିଲାଙ୍କ ପାଇଁ, ଠିକ୍, ମାନେ ଏଇଟା ସମସ୍ତଙ୍କ ପାଇଁ ଏଇଟା ରହିବ। ଏଇ ମାର୍କସିଟ୍, ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ଏଇଟା ରହିବ। ଯେଉଁମାନେ ଓଡ଼ିଶା ବାହାରେ ବିଇଡ଼ି କରୁଛନ୍ତି, ତାଙ୍କ ପାଇଁ ଏଇଟା ଦେଖନ୍ତୁ 7 ନମ୍ବର ପଏଣ୍ଟ ଅଛି। ତାପରେ ଦେଖନ୍ତୁ, ଯେଉଁମାନେ ବି ଓଡ଼ିଶାରେ ବିଇଡ଼ି କରୁଛନ୍ତି, ତାଙ୍କର ମଧ୍ୟ NCT ଦରକାର ପଡ଼ୁଛି। କ୍ୟାଣ୍ଡିଡେଟ୍ ହୁ not, ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ପରସେଣ୍ଟେଜ୍ ଅଛି, ତାଙ୍କର ଗ୍ରେଡ୍ କମ୍ ପରସେଣ୍ଟେଜ୍ ହେଲା, ତାଙ୍କର କନଭର୍ସନ୍ ସାର୍ଟିଫିକେଟ୍ ହେଲା, ଏସବୁ ଜିନିଷ ଦରକାର ପଡ଼ୁଛି, ଠିକ୍। ଆମେ ଏବେ ଦେଖିବା କି ଓଡ଼ିଶା ବାହାରେ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କ'ଣ ଦରକାର ପଡ଼ିବ। ଓଡ଼ିଶାରେ ଯେଉଁମାନେ ବିଇଡ଼ି କରୁଛନ୍ତି, ତାଙ୍କର ରିଜେକ୍ସନ୍ ଚାନ୍ସେସ୍ ହେଉଛି 0.1%, ମାନେ 99% ସେମାନେ ସେଭ୍ ଅଛନ୍ତି, ତାଙ୍କର କେବେ ରିଜେକ୍ଟ ହୁଏନି, ସବୁ ଡକ୍ୟୁମେଣ୍ଟ ଠିକ୍ଠାକ୍ ହିଁ ଥାଏ, ତାଙ୍କର ଏତେ ଭେରିଫିକେସନ୍ ହୁଏନି। ସେ ଜିନିଷ ନିଜେ DO sir ମଧ୍ୟ କହୁଛନ୍ତି କି ଓଡ଼ିଶା ପିଲାଙ୍କୁ ଏତେ ଭେରିଫିକେସନ୍ କରାହୁଏନି। ତାହେଲେ ଦେଖନ୍ତୁ ଡିଟେଲ୍ ମୁଁ ଏଠି ଦେଖନ୍ତୁ ସେୟାର ମଧ୍ୟ କରିଦେଇଛି। କାଲି ହିଁ ମୁଁ ଜଣେ ସାର୍ଙ୍କ ସହ କଥା ହେଉଥିଲି, ସେ ନିଜେ କହୁଥିଲେ କେମିତି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯାଏ, କ'ଣ ପାଇଁ ପିଲାଙ୍କୁ ରିଜେକ୍ଟ କରାଯାଏ। ଦେଖନ୍ତୁ, ପିଲା ରିଜେକ୍ଟ ହୁଏ ନିଜ ଭୁଲ ପାଇଁ। କେବେ ବି କୌଣସି ଏଜେଣ୍ଟ, କୌଣସି ଇନଷ୍ଟିଚ୍ୟୁଟ୍ ପାଇଁ ଭୁଲ ପାଇଁ ରିଜେକ୍ଟ ହୁଏନି, ପିଲା ରିଜେକ୍ଟ ହୁଏ ନିଜ ଭୁଲ ପାଇଁ। ଦେଖନ୍ତୁ, ଏବେ ୟୁଟ୍ୟୁବରେ ବହୁତ ସାରା ଜିନିଷ ଆପଣ ଦେଖୁଥିବେ, ଯାହାକୁ କିଛି ବି ଜଣା ନାହିଁ, ୟୁଟ୍ୟୁବରେ କେହି ବି ଆସି କିଛି ଜ୍ଞାନ ଦେଇକି ପଳେଇ ଯାଉଛନ୍ତି। ସେଇଥିପାଇଁ ପିଲା ଆପଣ ଜାଣିପାରୁନାହାନ୍ତି କି କେଉଁ ଜିନିଷ ନେବେ, କେଉଁ ଜିନିଷ ନେବେନି, କ'ଣ ପାଇଁ କ'ଣ ଦରକାର ପଡ଼ିବ, କ'ଣ ଦରକାର ପଡ଼ିବନି। ସେ ଜିନିଷକୁ ନେଇକି ଦେଖନ୍ତୁ, ମୁଁ ଅଲରେଡ଼ି କଲ୍ ରେକର୍ଡ଼ ସେୟାର କରିଛି। ଦେଖନ୍ତୁ, ଜଣେ DO sir କହୁଥିଲେ କି କ'ଣ ପାଇଁ ରିଜେକ୍ଟ କରାଯାଉ, କେମିତି ଭେରିଫିକେସନ୍ କରାଯାଏ, କ'ଣ ସବୁ ପିଲାମାନେ ନେଇକି ଆସନ୍ତି, ସବୁ ଜିନିଷ ଏଠି ଡିଟେଲ୍ ଜାଣିପାରିବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ। ଆନ୍ଧ୍ର ବିଇଡ଼ିର ସବୁ ଇନଫର୍ମେସନ୍ ଏଠି ପାଇପାରିବେ। ତା ସହ ସବୁ ଏକ୍ଜାମ୍ ପାଇଁ ଆପଣ ଷ୍ଟଡି ମେଟେରିଆଲ୍, ନୋଟ୍ ପାଇପାରିବେ, ଏକ୍ଜାମ୍ ନୋଟିସ୍ ପାଇପାରିବେ, କମ୍ପ୍ଲିଟଲି ସବୁ ଇନଫର୍ମେସନ୍ ଏଠି କମ୍ପ୍ଲିଟଲି ଫ୍ରି ପାଇପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବିଇଡ଼ି କରୁଛନ୍ତି କିମ୍ବା ବିଇଡ଼ି କରିବାକୁ ଭାବୁଛନ୍ତି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ ଆପଣ ଟେଲିଗ୍ରାମ ଗ୍ରୁପକୁ, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ ପାଇଯିବେ, କମେଣ୍ଟ ସେକ୍ସନ୍ ମଧ୍ୟ ପାଇଯିବେ। ଏଠି ଦେଖନ୍ତୁ, ବହୁତ ସାରା ରିଜନ୍ ସେ କହିଛନ୍ତି ଯେଉଁ ପାଇଁ ରିଜେକ୍ଟ ହେଉଛନ୍ତି। ତେଣୁ ସମସ୍ତଙ୍କୁ କହୁଛି, ଯେଉଁମାନେ ଆଗକୁ DV ଅଛି କିମ୍ବା ବିଇଡ଼ି କରୁଛନ୍ତି, ଆପଣ ଥରେ କଲ୍ ରେକର୍ଡ଼ ଶୁଣନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ, ଠିକ୍। ଏବେ ଆମେ ଦେଖିବା କି କ'ଣ ସବୁ ଡକ୍ୟୁମେଣ୍ଟ ଆପଣ ନେଇକି ଯିବେ। ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି proof of equivalency, NCT, affiliation, ତିନିଟା ଡକ୍ୟୁମେଣ୍ଟ ଫାଷ୍ଟ ଦରକାର ପଡ଼ିବ, କ୍ଲିୟର। ତ କେମିତି ନେଇକି ଯିବେ? ଦେଖନ୍ତୁ, ସମସ୍ତେ ନେଇକି ଯାଆନ୍ତି, କିନ୍ତୁ ସେଇ ନେଲା ଟାଇମ୍ରେ ହିଁ ଭୁଲ କରନ୍ତି। ଦେଖନ୍ତୁ, ଯେତେବେଳେ ଆପଣ DVକୁ ଯାଉଛନ୍ତି, ଆପଣ ଏମିତି ଫର୍ମାଟ୍ରେ ନେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ଆମେ ଯେଉଁମାନଙ୍କର ବିଇଡ଼ି ଆଡ଼ମିସନ୍ କରୁଛୁ, ସମସ୍ତଙ୍କୁ ଏମିତି ଫର୍ମାଟ୍ରେ ଦିଆହେଉଛି ଏବଂ ସେମାନେ କେହି ବି ଆଜି ଯାଏଁ ଗୋଟେ ପିଲା ବି ରିଜେକ୍ଟ ହେଇନାହିଁ। ସମସ୍ତଙ୍କ ଭେରିଫିକେସନ୍ ଆମେ ଦେଖନ୍ତୁ, ଆମ ଭିଡ଼ିଓ କରୁଛି, ଆପଣ କହୁଛି, ଯେଉଁମାନେ ଆମର ଆଡ଼ମିସନ୍ ତାଙ୍କ ପାଇଁ ଆଉ ଟିକେ ମୁଁ ଭଲସେ ମାନେ ଡିଟେଲ୍ ଏକ୍ସପ୍ଲେନ୍ କରିକି ତାଙ୍କୁ ବୁଝାଏ, ଠିକ୍। ଏଠି ଦେଖିପାରୁଥିବେ ଆପଣ, ଏମିତି ହିଁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି କ'ଣ ଦିଆ ପଡ଼ିବ। ଦେଖନ୍ତୁ, ଏଠି ୟୁନିକ୍ କ'ଣ ଆପଣଙ୍କୁ ଦେଖାଉଛି ହେଲା, ଏବଂ ଏଇଥିପାଇଁ ପିଲା ରିଜେକ୍ଟ ହୁଅନ୍ତି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଆପଣ NCT, affiliation ଆଉ ଇକ୍ୱିଭାଲେନ୍ସି ଦେଲେ ସେମାନେ ତାକୁ ଭ୍ୟାଲିଡ୍ ମାନିବେନି, ଯେ ପର୍ଯ୍ୟନ୍ତ ସେଇଠି କଲେଜର ସିଲ୍ ଆଉ ସିଗ୍ନେଚର ନାହିଁ। ଦେଖନ୍ତୁ, ଆପଣଙ୍କୁ ତିନିଟା ଡକ୍ୟୁମେଣ୍ଟ ଦରକାର ପଡ଼ିବ, NCT, affiliation ଆଉ ଇକ୍ୱିଭାଲେନ୍ସି। ଫାର୍ଷ୍ଟ ଏଇଟା ଦେଖନ୍ତୁ, NCT certificate ଏମିତି ଆଟାଚ୍ ହେଇଥିବା ଦରକାର, ଆପଣ ଆଟାଚ୍ କରିକି ନେବେ। ଦେଖନ୍ତୁ, ଏଠି ଦେଖନ୍ତୁ, କଲେଜର ସିଲ୍ ସିଗ୍ନେଚର ରହିଛି, ଠିକ୍। ତା ସହିତ କଲେଜର ଆପଣ ପ୍ରିନ୍ସିପାଲ୍ ତାଙ୍କର ସିଗ୍ନେଚର ମଧ୍ୟ ରହୁଛି। ତା ଅର୍ଥ ଏଇଟା ଭେରିଫାଏ ହେଇଗଲା, ଏଇଟା ଠିକ୍ ଅଛି ବୋଲି। ତାପରେ ଦେଖନ୍ତୁ, NCT ଗଲା। ତାପରେ ନେକ୍ସଟ ଜିନିଷ ଆପଣ ଦେଖିବା। ଦେଖନ୍ତୁ, NCT ଆଉ ଏଇଟା NCT ଗଲା। ତାପରେ ମୁଁ ଦେଖୁଛି ଆଫିଲିଏସନ୍। ଦେଖନ୍ତୁ, ଆଫିଲିଏସନ୍ ମଧ୍ୟ ସେମ୍ ଜିନିଷ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ବି ଡକ୍ୟୁମେଣ୍ଟ ନେବେ, ସବୁ ଡକ୍ୟୁମେଣ୍ଟ ଆପଣଙ୍କର କଲେଜର ସିଲ୍ ସିଗ୍ନେଚର ରହିଥିବା ଦରକାର। ଯଦି ସିଲ୍ ସିଗ୍ନେଚର ନାହିଁ, ଆପଣ ଏଜେଣ୍ଟକୁ କୁହନ୍ତୁ, ସେ ସିଲ୍ ସିଗ୍ନେଚର କରିକି ଆଣିକି ଦେବେ। ଯଦି ସିଲ୍ ସିଗ୍ନେଚର ନାହିଁ, ଆପଣଙ୍କ ରିଜେକ୍ଟ ହେବାର ଚାନ୍ସେସ୍ ରହୁଛି, ଠିକ୍। ଏବେ ଆମେ ଦେଖିବା ଆପଣଙ୍କର ଦେଖନ୍ତୁ, ନେକ୍ସଟ ଜିନିଷ ଆପଣଙ୍କର ଆଫିଲିଏସନ୍। ଆପଣ ଯେଉଁ 2 ବର୍ଷ ବିଇଡ଼ି କରୁଛନ୍ତି, ସପୋଜ ଗୋଟେ କଲେଜରେ 2 ବର୍ଷ ବିଇଡ଼ି କଲେ, 23ରୁ 25 ବିଇଡ଼ି କଲେ, ଦେଖନ୍ତୁ, ଫାର୍ଷ୍ଟ ଆଫିଲିଏସନ୍ ରହିବ 23-24 ପାଇଁ, ସେକେଣ୍ଡ ଆଫିଲିଏସନ୍ଟି ରହିବ 24-25 ପାଇଁ। ଦେଖନ୍ତୁ, 2 ବର୍ଷ ପାଇଁ ଦୁଇଟା ଆଫିଲିଏସନ୍ ଦରକାର ପଡ଼ିବ ଆପଣଙ୍କୁ। ଦୁଇଟା ଆଫିଲିଏସନ୍ ସେମାନେ ମାଗିବେ। ଯଦି ଆପଣ ଗୋଟେ ଦେଉଛନ୍ତି, ଫିର୍ ବି ଆପଣ ରିଜେକ୍ଟ ହେବେ, ଠିକ୍। ଏବେ ଆପଣ ଦେଖନ୍ତୁ, ଆପଣଙ୍କର ଆଫିଲିଏସନ୍ ଗଲା। ତାପରେ ଆପଣ ଇକ୍ୱିଭାଲେନ୍ସି। ଏଇ ଡକ୍ୟୁମେଣ୍ଟ, ଏଇ ତିନିଟା ଡକ୍ୟୁମେଣ୍ଟ ଆଟାଚ୍ କରିବେ, ୱାନ୍ ବାଇ ୱାନ୍ ରଖିବେ। ଏଇଟା ହେଲା ଆପଣ ଦେଖନ୍ତୁ, NCT, affiliation, ଇକ୍ୱିଭାଲେନ୍ସି କ୍ଲିୟର ହେଇଗଲା। ଏମିତି ଯଦି ଆପଣ ନେଉଛନ୍ତି, ଏଇଟା 100% ଭ୍ୟାଲିଡ୍ ହେବ। କିନ୍ତୁ ସେଇ ଜାଗାରେ ଆପଣ ଦେଖନ୍ତୁ, କଲେଜର ପ୍ରିନ୍ସିପାଲ୍ କିମ୍ବା ସାଇନ୍ ରହିଥିବା ଦରକାର, ଷ୍ଟାମ୍ପ ସିଗ୍ନେଚର ଥିବା ଦରକାର। ବିନା ଷ୍ଟାମ୍ପ ସିଗ୍ନେଚରରେ ସେମାନେ କେବେ ବି ୟାକୁ ଭ୍ୟାଲିଡ୍ ମାନିବେନି। ବିନା ଷ୍ଟାମ୍ପ ସିଗ୍ନେଚର ଆପଣ କେବେ ବି ନିଅନ୍ତୁ ନାହିଁ। ଷ୍ଟାମ୍ପ ସିଗ୍ନେଚର ଅଛି, ଆପଣ ନେଇକି ଯାଆନ୍ତୁ, ଠିକ୍। ନେକ୍ସଟ ଆମେ ଦେଖିବା କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଆପଣ ଦେଖନ୍ତୁ, proof of equivalency, NCT, affiliation clear ହେଇଗଲା। ନେକ୍ସଟ ଆପଣ ଦେଖନ୍ତୁ, ଏବେ ସବୁ ଜବ୍ରେ, ସବୁ ଟିଚିଂ ଜବ୍ରେ OTP RMS, OTP RMS ଯେଉଁଟା ରହୁଛି, ତାକୁ ମ୍ୟାଣ୍ଡେଟୋରି କରିଦେଇଛି। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ତାପରେ ଆପଣ ରିଜେକ୍ଟ ହେବେ। ଏଇଟା ନଥିଲେ ବିଇଡ଼ିଟା ଟୋଟାଲି ଇନଭ୍ୟାଲିଡ୍ ହେବ। ତ ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ OTP RMS apply କରନ୍ତୁ, ଠିକ୍। ତାପରେ ଦେଖନ୍ତୁ, OSSTET ହେଲା, ଏସବୁ ଜିନିଷ ଆପଣ ଓଡ଼ିଶା ପିଲାଙ୍କ ପାଇଁ। ଦେଖନ୍ତୁ, OSSTET ହେଲା, ଓଡ଼ିଶା ପିଲା ବି OSSTET ଦେବେ, ଆନ୍ଧ୍ର ପିଲା ବି OSSTET ଦେବେ। ଯେଉଁମାନେ ଓଡ଼ିଆରେ ପାସ୍ କରିନାହାନ୍ତି, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ। ଏଥିପାଇଁ ରିଜେକ୍ଟ ହୁଅନ୍ତୁନି। ଖାସ୍ କରିକି ଦେଖନ୍ତୁ, ନୋ ଅବଜେକ୍ସନ୍ NOC ପାଇଁ ମଧ୍ୟ ପିଲା ରିଜେକ୍ଟ ହେଉଛନ୍ତି, ଏସବୁ ଜିନିଷ ପାଇଁ ରିଜେକ୍ଟ ହେଉଛନ୍ତି। ଆମେ ଏବେ ଦେଖିବା କି ଆନ୍ଧ୍ର ବିଇଡ଼ି ପାଇଁ କ'ଣ ସବୁ ଆଉ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଏଠୁ ଜାଣିଗଲେ ତ ଦେଖନ୍ତୁ, ଏସବୁ ଡକ୍ୟୁମେଣ୍ଟ ଆଣିଲା ପରେ ବି ଆପଣଙ୍କୁ ଆଉ କିଛି ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ସବୁ ଡକ୍ୟୁମେଣ୍ଟ ସେୟାର କରିଦେଇଛି କି କେମିତି ଡକ୍ୟୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, ଏଇଟା ହେଲା NCTର ଆପଣଙ୍କର OTP RMS certificate. OTP RMS certificate ଆପଣଙ୍କ ପାଖରେ ଥିବା ଦରକାର। ଏଇଟା ଦେଖିପାରୁଥିବେ, OTP RMS କେମିତି ରହେ, ତାର ମଧ୍ୟ ପ୍ରୁଫ୍ ମୁଁ ଏଠି ଦେଖାଇ ଦେଉଛି। ଏଇଟା ହେଲା OTP RMS। ଯେଉଁ କଲେଜ ଆପଣଙ୍କ, ସେଇ କଲେଜର ନାଁ ଏଠି ମେନସନ୍ ରହିବା ଦରକାର, ଠିକ୍। ଏବଂ ବହୁତ ସାରା ସମୟରେ ଦେଖନ୍ତୁ, ଆପଣଙ୍କର ପ୍ରୋଭିଜନାଲି ବି ଭେରିଫିକେସନ୍ ହେଇଯାଏ, ଆପଣଙ୍କୁ ଓଡିର ଦରକାର ପଡ଼େନି। ଆପଣଙ୍କ ଯଦି ପ୍ରୋଭିଜନାଲ୍ ଅଛି, ଆପଣ ପ୍ରୋଭିଜନାଲ୍ ଆପଣ ଆଣିକି ଆସିବେ, ପ୍ରୋଭିଜନାଲ୍ ଦରକାର ପଡ଼ିବ। ଏଇଟା ହେଲା ଦେଖନ୍ତୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଠିକ୍। ତାପରେ ନେକ୍ସଟ ସାର୍ଟିଫିକେଟ୍ ଆପଣ ଦରକାର ପଡ଼ିବ ଆପଣଙ୍କର, ଦେଖନ୍ତୁ, କନସୋଲିଡେଟେଡ୍ ମାର୍କସିଟ୍। ଏଇଟା ଦରକାର ପଡ଼ିବ, ଆପଣ ସବୁ ଜାଗାରେ ମ୍ୟାଣ୍ଡେଟୋରି କରିଦେଇଛନ୍ତି। ଏବଂ ଏଇଠି ଗୋଟେ ଭୁଲ ରହୁଛି। ଦେଖନ୍ତୁ, ବହୁତ ସାରା କଲେଜ, ବହୁତ ସାରା ସାର୍ଟିଫିକେଟ୍। ଦେଖନ୍ତୁ, ଏଇଟା ହେଲା କନସୋଲିଡେଟେଡ୍ ମାର୍କସିଟ୍। ଏଇଠି ଆପଣଙ୍କର ସବୁ ସେମିଷ୍ଟାର ମାର୍କସିଟ୍ ଗୋଟେ ଜାଗାରେ ରହିଥାଏ। ଏଇଟା ସେମାନେ ମାଗନ୍ତି। ଦେଖନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଡକ୍ୟୁମେଣ୍ଟ ଆପଣ ସେଭ୍ କରି ରଖନ୍ତୁ, ସମସ୍ତେ ମାଗନ୍ତୁ ଏଜେଣ୍ଟକୁ। ଏବଂ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ପିରିୟଡ଼ ଅଫ୍ ଷ୍ଟଡି। ଏଇଠି ବହୁତ ସାରା ପିଲାଙ୍କର ଭୁଲ ରୁହେ କି 2019ରୁ 20 ରହିଥାଏ। ଦେଖନ୍ତୁ, ଆପଣ 2 ବର୍ଷର ବିଇଡ଼ି କରୁଛନ୍ତି, ତ ଏଇଠି 2 ବର୍ଷ ଥିବା ଦରକାର। ଯଦି ଗୋଟେ ବର୍ଷ ଅଛି, ସେଇଟା 100% ଇନଭ୍ୟାଲିଡ୍ ହେବ। ତ ଆପଣ ଦେଖନ୍ତୁ, ଏଇଟା ଚେକ୍ କରନ୍ତୁ, ଆପଣଙ୍କର 2 ବର୍ଷ ଅଛି ନା ଗୋଟେ ବର୍ଷ ଅଛି, ଠିକ୍। ଏବେ ଆମେ ଦେଖିବା ଆପଣଙ୍କର ନେକ୍ସଟ ସାର୍ଟିଫିକେଟ୍ ଆପଣ ଦରକାର ପଡ଼ିବ ଆପଣଙ୍କର ଏଇଟା ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍। ଏଇଟା ଆଗରୁ ଦରକାର ପଡ଼ୁଥିଲା, ଏବେ ବି ଆପଣ ନୋଟିସ୍ କରନ୍ତୁ। ଏଇଟା ଦେଖନ୍ତୁ, ରିସେଣ୍ଟ ନୋଟିସ୍, ସବୁ ରିସେଣ୍ଟ ଡକ୍ୟୁମେଣ୍ଟ ଆପଣ ଦେଖନ୍ତୁ, 17/9/2025, ଆଜି ଦେଖିଥିବେ 27/9/2025, 10 ଦିନ ଆଗରୁ ଏଇଟା ଇସ୍ୟୁ ହେଇଛି। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ଯେଉଁମାନେ ଏବେ କଲେକ୍ଟ କରିନାହାନ୍ତି, ଆପଣ ଯେତେ ଶୀଘ୍ର ଆପଣ ହେଉଛି ଆପଣ କଲେକ୍ଟ କରନ୍ତୁ ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍। ତାପରେ ନେକ୍ସଟ ସାର୍ଟିଫିକେଟ୍ ଦରକାର ପଡ଼ିବ ପରସେଣ୍ଟେଜ୍ ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ଯଦି ନାହିଁ ଆପଣଙ୍କ ପାଖରେ, 90% ପିଲା ଏଇଥିପାଇଁ ରିଜେକ୍ଟ ହେଉଛନ୍ତି କି ସେମାନେ ମାଗୁଛନ୍ତି କି 2200 ମାର୍କର ଆପଣ ପ୍ରୁଫ୍ ଦିଅନ୍ତୁ। ଏବଂ ଦେଖନ୍ତୁ, ଏଇ ଜିନିଷଟା ଆପଣ ଦେଖନ୍ତୁ, ପ୍ରାୟ ଏଜେଣ୍ଟ, ପ୍ରାୟ ଇନଷ୍ଟିଚ୍ୟୁଟ୍ କେହି ବି ଦେଉନାହାନ୍ତି, କିନ୍ତୁ ଏଇଟା ଡିଭିରେ ଦରକାର ପଡ଼ିବ, ଆପଣଙ୍କୁ ରଖିବାକୁ ପଡ଼ିବ ଏଇଟା। ଏଇଟା ଆପଣଙ୍କ ପାଖରେ ପ୍ରୁଫ୍ ରହିବ କି ଆପଣ କେଉଁ ସେମିଷ୍ଟାର କେତେ ମାର୍କ ଏକ୍ଜାମ୍ ହେଇଥିଲା। ଏଇଟା କଲେଜ ଇସ୍ୟୁ କରୁଛି। ଏଠି ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର କେତେ ମାର୍କ, ସେକେଣ୍ଡ ସେମିଷ୍ଟାର କେତେ ମାର୍କ, ଥାର୍ଡ଼ ସେମିଷ୍ଟାର କେତେ ମାର୍କ, ଫୋର୍ଥ ସେମିଷ୍ଟାର କେତେ ମାର୍କ। ଏଇଠି ଆପଣ ଦେଇପାରିବେ ଆପଣଙ୍କୁ ଆମେ 2200 ମାର୍କର ଏକ୍ଜାମ୍ ଦେଇଛୁ ଏବଂ ସେଇଠି କେତେ ପରସେଣ୍ଟ ଆମେ ଆଣିଛୁ, କେତେ ମାର୍କ ଆଣିଛୁ, ସବୁ ସେଠି ଆପଣଙ୍କୁ ରହୁଛି। ଏଇ ସାର୍ଟିଫିକେଟ୍ଟି ମ୍ୟାଣ୍ଡେଟୋରି ସବୁ ଜବ୍ ପାଇଁ। ଯେଉଁମାନଙ୍କ ପାଖରେ ନାହିଁ, ସେମାନଙ୍କ ରିଜେକ୍ସନ୍ ହେବାର ଚାନ୍ସେସ୍ 99% ରହୁଛି, ଠିକ୍। ଏଇ ସାର୍ଟିଫିକେଟ୍ ସେମାନେ 100% ମାଗିବେ କି ଆପଣ ପ୍ରୁଫ୍ ଦିଅନ୍ତୁ, ଆପଣ 2200 ମାର୍କର ଏକ୍ଜାମ୍ ଦେଇଛନ୍ତି ବୋଲି। ଏଇଟା ମଧ୍ୟ ଦେଇପାରିବେ। ଆଉ ଗୋଟେ ଦେଖନ୍ତୁ, ଏଇଟା ମଧ୍ୟ ଅଛି, ଦେଖନ୍ତୁ, ପରସେଣ୍ଟେଜ୍ ସାର୍ଟିଫିକେଟ୍, ଏଇଟା ମଧ୍ୟ ଆପଣ ଦେଇପାରିବେ। ଏଇଠି ଦେଖନ୍ତୁ, ମେନସନ୍ କରିନି, କିନ୍ତୁ ଏଇଟା ଆପଣ କନଭର୍ସନ୍ ସାର୍ଟିଫିକେଟ୍ କହୁଛନ୍ତି, ଏଇଟା ମଧ୍ୟ ଆପଣ ଦେଇପାରିବେ। ଏଇସବୁ ଡକ୍ୟୁମେଣ୍ଟ ଆପଣ ଦେଖନ୍ତୁ ମ୍ୟାଣ୍ଡେଟୋରି। ଏଇ ଡକ୍ୟୁମେଣ୍ଟ ପାଇଁ ହିଁ ପିଲା ରିଜେକ୍ଟ ହୁଅନ୍ତି। ତ ଯେଉଁମାନେ ବି ବିଇଡ଼ି କରୁଛନ୍ତି, ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ଆପଣମାନେ ଏଇସବୁ ଡକ୍ୟୁମେଣ୍ଟ, ମୁଁ ଯେଉଁ ପାଞ୍ଚଟା ଡକ୍ୟୁମେଣ୍ଟ ଦେଖେଇଲି, ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଯଦି ଅଛି, ଆପଣଙ୍କୁ କେହି ରିଜେକ୍ଟ କରିପାରିବେନି। ଏତିକି ହିଁ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଅନ୍ୟ ଡକ୍ୟୁମେଣ୍ଟ ନହେଲେ ବି ଆପଣ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏତିକି ଡକ୍ୟୁମେଣ୍ଟ ଆମର ମ୍ୟାଣ୍ଡେଟୋରି ରହିବ। ଏତିକି ଡକ୍ୟୁମେଣ୍ଟ ଯାହାହେଲେ ବି ସେମାନେ ଚେକିଂ କରିବେ। ଏତିକି ଡକ୍ୟୁମେଣ୍ଟ ଆପଣ ଯଦି ଠିକ୍ସେ ପ୍ରଡ୍ୟୁସ୍ କରିପାରୁଛନ୍ତି, ଆପଣଙ୍କୁ କେହି ରିଜେକ୍ଟ କରିପାରିବେନି, ଆପଣ ସିଲେକ୍ଟ ହେବେ। ବହୁତ ସାରା ପିଲା ଅଲରେଡ଼ି ସିଲେକ୍ଟ ହୋଇ ଜବ୍ କରୁଛନ୍ତି, ଆପଣ ମଧ୍ୟ ସିଲେକ୍ଟ ହେଇକି ଜବ୍ କରିପାରିବେ। ଏଇ ଥିଲା ଅପଡେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।